Hello viewers, welcome to our channel Physics 180. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି। ଏଇଟା ସମ୍ବାଦ ନ୍ୟୁଜ୍ ପେପରରେ ଆଉ ଅଲଗା ନ୍ୟୁଜ୍ ପେପରରେ ବି ବାହାରିଛି। ଯେଉଁମାନେ +2 ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ରେଜଲ୍ଟ ନେଇକି ବହୁତ ହି ଟେନସନ୍ ରହିଥିଲେ ସେମାନେ। ଆଉ କୁହାଯାଇଥିଲା କି ଅଗଷ୍ଟ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ତୁମର ରେଜଲ୍ଟଟି ବାହାରିବ। ତ ସେଇ ନେଇ ଆଜି ଗୋଟେ ଏକ ବିଜ୍ଞପ୍ତି ବାହାରିଛି ପେପରରେ। ଆଜି ଯେଉଁ ନ୍ୟୁଜ୍ ବାହାରିଛି, ସେଇ ନ୍ୟୁଜ୍ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଦେବି, ଏଟା ଠିକ୍ ରହିବ ବୋଲି ମୁଁ ଭାବିଲି, କାରଣ କେତେ ଜଣଙ୍କ ଘରେ କରୋନା ପାଇଁ ପେପର ବି ଆଣୁନାହାନ୍ତି, ତ ସେଥିପାଇଁକା ମୁଁ ଜଣେଇ ଦେଉଛି। ତ ଚାଲନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ନ୍ୟୁଜ୍ ଆସିଯାଇଛି। ନ୍ୟୁଜ୍ରେ ଲେଖା ହେଇଛି, ଦେଖା ସରିଲା ଯୁକ୍ତ ଦୁଇ ବିଜ୍ଞାନ ଆଉ ବାଣିଜ୍ୟ ଖାତା। ଅଲରେଡ଼ି କୁହା ସରିଛି, ଯେହେତୁ ସାଇନ୍ସ ପିଲାମାନେ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସରେ ସେମାନେ ଇନଭଲ୍ଭ ଥାଆନ୍ତି, ଏଣ୍ଟ୍ରାନ୍ସ ଦେବାକୁ ରହିଥାଏ, ସେଥିପାଇଁ ତାଙ୍କ ଖାତା ବହୁତ ଜଲ୍ଦି ହିଁ ଦେଖା ହେଇଯାଏ ଆଉ ବାଣିଜ୍ୟ ଖାତା ବି ଦେଖା ହେଇଯାଏ। ତ ଏଠି ଦେଖନ୍ତୁ, କୋଭିଡ-19ର ବାଧାବିଘ୍ନ ମଧ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଉତ୍ତର ଖାତା ଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଯାଇଛି। ତାମାନେ ଖାତା ଦେଖା ପୁରା କମ୍ପ୍ଲିଟଲି ସରିଯାଇଛି। ତ ସରିବା ପରେ ତ ତାଙ୍କୁ ପୁଣି ଟାଇମ୍ ଲାଗିବ ନା। ଖାତା ସେମାନେ ଅନଲାଇନରେ ଦେଖିଛନ୍ତି, ତାପରେ ଟାବୁଲେସନ୍ ମାନେ ତୁମର ସବୁ ବିଷୟରେ କେତେ କେତେ ମାର୍କ ରଖିଲ, ତାକୁ ଗୋଟେ ଫାଇନାଲ୍ କରାଯିବ। ଆଣ୍ଡ ଏଇଠି ଲେଖା ହେଇଛି ଦେଖନ୍ତୁ, ଆସନ୍ତା 15 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରାଯାଇ ଅଗଷ୍ଟ 21 ସୁଦ୍ଧା ଉଭୟ ବିଭାଗର ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତାମାନେ ଅଗଷ୍ଟ 21 ହେଲା ତମର ଲାଷ୍ଟ ଡେଟ୍, ବା ସେଇ ଅଗଷ୍ଟ 21 ଭିତରେ ହିଁ ତମର ରେଜଲ୍ଟ ବାହାରିବ। ତ ଖାତା ଦେଖିବା ପାଇଁ, ତ ଯେଉଁ ଖାତା ଦେଖା ପାଇଁ ଟାଇମ୍ ଲାଗିଲା, ତାପରେ ଟାବୁଲେସନ୍ ପାଇଁକା 15 ଦିନ ତ କମ୍ପଲସରି ଲାଗେ, ମାନେ ଜେନେରାଲି ଲାଗେ। ତ ସେଥିପାଇଁକା ଆମେ ଭାବିପାରିବା ଯେ ଅଗଷ୍ଟ 21ରେ ବି ଆମର ରେଜଲ୍ଟ ବାହାରିବ। ଅଗଷ୍ଟ 21 ପର୍ଯ୍ୟନ୍ତ ଆମକୁ ୱେଟ୍ ଯେମିତି ହେଲେ କରିବାକୁ ପଡ଼ିବ। ଆଣ୍ଡ ଏଥିରେ ସେ ଲେଖିଛି, ସେ ଦାସ ସୂଚନା ଦେଇଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହୋଇଛି ଏବଂ ସେଥିପାଇଁକା ବାଣିଜ୍ୟ ଆଉ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ଆଗେ ପ୍ରକାଶ ପାଇବ। ବଟ୍ କଳା ଆଉ ଧନ୍ଦାମୂଳକ, ଧନ୍ଦାମୂଳକ ମାନେ ଭୋକେସନାଲ, କଳା ମାନେ ଆର୍ଟ୍ସ, ଏଗୁଡ଼ାକ ଅଫଲାଇନରେ ଦେଖା ଚାଲିଛି। ତ ଏଗୁଡ଼ା ଦେଖା ମାନେ କଣ୍ଟିନ୍ୟୁ ଅଛି, ସେଥିପାଇଁ ସେଇଟା ରେଜଲ୍ଟ ବାହାରିବାକୁ ଲେଟ୍ ହେବ। ଫିର୍ ବି ସେ କହିଛି ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ କରାଯାଇଛି। ତାମାନେ ଆର୍ଟ୍ସ ଆଉ ଭୋକେସନାଲ ଏଇ ମନ୍ଥର ଲାଷ୍ଟ ୱିକ୍ରେ ବାହାରିଯିବ, ବଟ୍ ଯେଉଁଟାକି ସାଇନ୍ସ ଆଉ କମର୍ସ ରହିଛି ସେଇଟା ଇଜିଲି ବାହାରିଯିବ। ତ ଏଇଟା ତୁମେ ଦେଖିଲ, ଏଇଠି ନ୍ୟୁଜ୍ ତୁମର କ'ଣ ରହିଛି ତୁମେ ଦେଖିଲ। ଆଉ ହୋପ୍ କି ତୁମେ ମାନେ ଯେଉଁ ଆଶା ରଖିଥିଲ କି କେତେବେଳେ ରେଜଲ୍ଟ ହେବ, କ'ଣ ହେବ, ବ୍ୟସ୍ତ ହୁଅ ନାହିଁ। ଯଦି କାହାର କିଛି ବି ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଅପ୍ ଲିଙ୍କରେ ତୁମେ ପଚାରି ପାରିବ। ଆମ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ତୁମେମାନେ ଚାହିଁଲେ ସେଠି ଯାଇକି ଦେଖିପାରିବ। ଆଉ ଆମର ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ବି ଆପଣ ଚାହିଁଲେ ଜଏନ୍ କରିପାରିବେ। ଆଉ ଅଫକୋର୍ସ ଯେଉଁ ମାନେ ଆମର ୱେବସାଇଟ୍ ଦେଖିଛନ୍ତି ବା ଆମର ଭିଡ଼ିଓ ଦେଖିଛନ୍ତି ଆଉ ସେମାନେ କିଛି ବି ଟିକେ ବି ହେଲ୍ପ ପାଇଛନ୍ତି, ତାହେଲେ ସେମାନେ ଆମକୁ ନିଜର ରେଜଲ୍ଟ ଜଣାଇବେ ବୋଲି ମୁଁ ଆଶା କରୁଛି। ତ ମୋତେ ବି ଖୁସି ଲାଗିବ ତୁମେମାନେ ଫିଜିକ୍ସରେ କ'ଣ କଲ ଆଉ ଚ୍ୟାନେଲ୍ ଦେଖିକି ଆପଣମାନଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ରହିଲା, ସେଟା ଯଦି ମୋତେ ଜଣାଇବ, ପର୍ସନାଲି ବି ଜଣାଅ, ଗ୍ରୁପ୍ରେ ପୁରା ନ ପଠେଇକି ପର୍ସନାଲି ବି ସିଙ୍ଗଲ ସିଙ୍ଗଲ ନିଜ ନାଁ ଆଉ ଡିଷ୍ଟ୍ରିକ୍ଟ ଆଉ ପେପରର ମାର୍କ କ'ଣ କ'ଣ ଅଛି ସେଇଟା ଲେଖିକି ପଠେଇବ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ଆଉ ଏତିକି ମୁଁ ଆଶା କରୁଛି ତୁମମାନଙ୍କ ଠାରୁ। ଆଉ ଏଇ ନ୍ୟୁଜ୍ଟି ତୁମ ଫ୍ରେଣ୍ଡମାନଙ୍କ ସହିତ ସର୍କୁଲେଟ୍ କରିଦିଅ, ସେୟାର କରିଦିଅ, ସୋ that ଆମକୁ ମୋଟିଭେସନ୍ ମିଳିବ। ଆମେ ଏଇଭଳିଆ ଭାବରେ ଡିଫରେଣ୍ଟ ଯାହା ବି ନୋଟିଫିକେସନ୍ ଆସିବ ତୁମମାନଙ୍କୁ ଜଣାଉଛୁ ଆଉ ଆଗକୁ ବି ଜଣାଇବୁ। So thank you, thank you for watching us.